ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଶ୍ଚନରେ। ଏ ଦୁନିଆ ବହୁତ କ୍ଷିପ୍ର ଗତିରେ ବଦଳି ଚାଲିଛି ଏବଂ ଗଡ଼ି ଚାଲିଛି। ଆମକୁ ଯଦି ସମାଜରେ ରହିବାର ଅଛି, ଏ ସମୟ ସହିତ, ଏ ଦୁନିଆ ସହିତ ତାଳ ଦେଇ ଚାଲିବାର ଅଛି, ତେଣୁ ଆମକୁ ମଧ୍ୟ ସଫଳତା ଶୀଘ୍ର ପ୍ରାପ୍ତ କରିବାକୁ ପଡ଼ିବ, ନହେଲେ ଆମେ ଦୁନିଆରେ ପଛରେ ରହିଯିବା। କିନ୍ତୁ ପ୍ରଶ୍ନ ଉଠେ ଯେ ଶୀଘ୍ର କିଭଳି ସଫଳତା ପାଇପାରିବା ଆଉ କେମିତି ପାଇପାରିବା? ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା କିଭଳି ସଫଳତା ପାଇବା। ପ୍ରତ୍ୟେକ ଥର ମୁଁ କିଛି କାହାଣୀ କହେ, କାହିଁକି ନା ନହେଲେ କିଛି ଏକ୍ଜାମ୍ପଲ୍ସ ଦେଇଥାଏ, କାରଣ ଏଇ କାହାଣୀ ଆଉ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମ ଜୀବନର ଦରକାର କଥା ଗୁଡ଼ିକ ଅତି ସହଜରେ ମନେ ରହେ। ଆଜି ମଧ୍ୟ ଏକ କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ କେମିତି ଆମେ ସଫଳତା ପାଇପାରିବା, କ'ଣ କଲେ ଆମେ ସଫଳତା ପାଇପାରିବା। ତିନି ଜଣ ବନ୍ଧୁ ବହୁତ ପରିଶ୍ରମ କରନ୍ତି, କିନ୍ତୁ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ଥରେ ଭାବିଲେ, ଆମେ ତ ପରିଶ୍ରମ କରୁଛୁ ସବୁବେଳେ, କିନ୍ତୁ ସଫଳତା ଆମକୁ କ'ଣ ପାଇଁ ଆସୁନାହିଁ ଶୀଘ୍ର? ଆମେ ସଫଳତାର ଶୀର୍ଷରେ କାହିଁକି ପହଞ୍ଚି ପାରୁନାହିଁ? ତେଣୁ ଭାବିଲେ ଆମେ ଜଣେ ଗୁରୁଙ୍କ ପାଖକୁ ଯିବା ଆଉ କିଛି ପରାମର୍ଶ ନେବା, ସଫଳତା କେମିତି ଜଲ୍ଦି ପହଞ୍ଚିବ, ଶୀଘ୍ର ପହଞ୍ଚିବ, ସେମିତି ଆମେ ତାଙ୍କଠାରୁ ବୁଝି ଆସିବା। ତେଣୁ ତିନି ଜଣ ଯାକ ଗୁରୁଙ୍କ ପାଖକୁ ଗଲେ ଆଉ ପଚାରିଲେ, ଗୁରୁଦେବ, ଆମେ ପରିଶ୍ରମ କରୁଛୁ କିନ୍ତୁ ସଫଳତା ପାଇପାରୁନାହୁଁ। ଗୁରୁଦେବ ଟିକେ ହସିଦେଲେ ଆଉ କହିଲେ, ଏଇ କଥା ତ ଠିକ୍ ଅଛି, ମୁଁ ତୁମମାନଙ୍କୁ ଗୋଟେ କାମ ଦେବି ଯେ ତୁମକୁ କରିବାକୁ ପଡ଼ିବ, ତାପରେ ତୁମେମାନେ ଯାହା ଚାହୁଁଛ ମୁଁ ତୁମକୁ କହିଦେବି। ଗୁରୁଦେବ ସେଇ ତିନି ଜଣ ପିଲାଙ୍କୁ ଜଙ୍ଗଲରୁ କାଠ ଆଣିବା ପାଇଁ କହିଲେ ଆଉ କହିଲେ, ଜଙ୍ଗଲଟି ଅନେକ ଦୂରରେ, ତୁମେ କାଠ ଆଣି ଆସିଲେ ଆମେ ରୋଷେଇ କରିବା, ଖାଇବା। ପ୍ରଥମ ପିଲାଟି ଏତେ ଦୂର ଜଙ୍ଗଲ କଥା ଶୁଣି ଯିବା ପାଇଁ ମନା କରିଦେଲା ଆଉ କହିଲା, ମୁଁ ଏତେ ଦୂର ଯାଇପାରିବି ନାହିଁ, ପୁଣି ପ୍ରଚଣ୍ଡ ଖରା, ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା। ସେ ପୁରା ସଫା ସଫା ମନା କରିଦେଲା, ମୁଁ ଯାଇପାରିବି ନାହିଁ। ଦ୍ୱିତୀୟ ପିଲାଟି ଜଙ୍ଗଲକୁ ଗଲା, କିନ୍ତୁ ଦେଖିଲା ଜଙ୍ଗଲରେ ଶୁଖିଲା କାଠ କିଛି ତଳେ ପଡ଼ିନାହିଁ, ଶୁଖିଲା କାଠ ଗଛମାନଙ୍କରେ ଲାଗିକି ଅଛି, ତାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ସେ ପିଲାଟି ଭାବିଲା, ମୁଁ କରିପାରିବି ନାହିଁ, ମୁଁ ଫେରିଯିବି। ତେଣୁ ସେ ଫେରିଆସିଲା। ତୃତୀୟ ପିଲାଟି କ'ଣ କରିଛି ନା, ସେ ଭାବିଲା ଯାହା ହେଉ ମୁଁ ଆଜି କାଠ ନେଇକି ଯିବି। ତା ଶରୀର ବହୁତ ପତଳା ଥିଲା, ସେ ବି ଦେଖିବା ପାଇଁ ଟିକେ ରୁଗ୍ଣ ଟାଇପ୍ର ଥିଲା। ତେଣୁ କ'ଣ କରିବ, ତଥାପି ମଧ୍ୟ ସେ ଭାବିଲା ମୁଁ ପରିଶ୍ରମ କରିକି କାଠ ସଂଗ୍ରହ କରିକି ନେଇକି ଯିବି ଏବଂ ଗୁରୁଦେବଙ୍କୁ ଦେଖା କରିବି। କାଠ ସଂଗ୍ରହ କଲା ଏବଂ ଗୁରୁଦେବଙ୍କ ପାଖକୁ ଫେରି ଆସିଲା। ତୃତୀୟ ପିଲାଟି ଆସିବା ପରେ ତିନି ଜଣ ଯାକ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ଆମକୁ ବର୍ତ୍ତମାନ ଉତ୍ତର ଦିଅନ୍ତୁ। ଗୁରୁଦେବ କହିଲେ, ପ୍ରଥମ ପିଲାଟିର ନା ପରିଶ୍ରମ କରିବାର ଇଚ୍ଛା ଅଛି ନା କୌଣସି ଜିନିଷ କରିବାର ଇଚ୍ଛା ଅଛି। ତା'ର କୌଣସି ଜିନିଷ କରିବାର ଇଚ୍ଛା ନାହିଁ, ତେଣୁ ସେ କେମିତି ସଫଳତାର ଶୀର୍ଷରେ ପହଞ୍ଚି ପାରିବ? ଦ୍ୱିତୀୟ ପିଲାଟି ଅଳ୍ପ ପରିଶ୍ରମ କରୁଛି, ତା'ର ଧୈର୍ଯ୍ୟ ନାହିଁ, ସାହସ ନାହିଁ ଆଉ ଦୃଢ଼ ଇଚ୍ଛା ଶକ୍ତି ମଧ୍ୟ ନାହିଁ, ତାହେଲେ ସେ ସଫଳତାର ଶୀର୍ଷରେ କେମିତି ପହଞ୍ଚି ପାରିବ? କିନ୍ତୁ ତୃତୀୟ ପିଲାଟିକୁ କହିଲେ ଯେ ତୁମର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଅଛି, ତୁମ ଶରୀର କ୍ଷୀଣ ହେଲେ ମଧ୍ୟ ତୁମର ଶକ୍ତି ଅଛି, ଖାଲି ଗୁରୁଜନମାନଙ୍କ ପରାମର୍ଶ, ଭଗବାନଙ୍କ ଆଶୀର୍ବାଦ ତୁମକୁ ଟିକେ ଲୋଡ଼ା ଅଛି। ତ ଗୁରୁଦେବ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଲେ ଯେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଆଉ ଗୁରୁଜନମାନଙ୍କର ଏବଂ ଭଗବାନଙ୍କର ଆଶୀର୍ବାଦରେ ତୁମେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଆଉ ସଫଳତାର ଶୀର୍ଷକୁ କେବେ ଦେଖ ନାହିଁ, ତୁମେ ତୁମର ଉଦ୍ୟମ କରିଚାଲ, ତୁମେ ତୁମର କର୍ମ କରିଚାଲ, ଆଉ ସଫଳତାର ଶୀର୍ଷକୁ ଦେଖିଲେ ତୁମେ ଭୟଭୀତ ହେଇପଡ଼ିବ। ତୁମେ ଯେତେବେଳେ କାମ କରୁଛ ତାକୁ ଭାଗ ଭାଗ କରିକି, ତୁମର ଆଜି ଯେତିକି କାମ ଅଛି ତାକୁ କର, କାଲି ଯେତିକି କାମ ତାକୁ କରିବ, ପ୍ରତ୍ୟେକ ଦିନ କିଛି ଭାଗ ଭାଗ କରିକି କାମ କର, ତେଣୁ ତୁମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁ ଏ କାହାଣୀ ମାଧ୍ୟମରେ ଆମେ ଆଜି ଜାଣିବାକୁ ପାଇଲେ ଯେ ସମସ୍ତ କଥା ଗୁଡ଼ିକ ଆମ ଜୀବନରେ ଠିକ୍ ଭାବରେ ଲଗେଇ ପାରିଲେ, ଯାହା ଉଦ୍ୟମ, ସାହସ, ବଳ, ବୁଦ୍ଧି, ନିଜର ଇଚ୍ଛାଶକ୍ତି ଆଉ ଗୁରୁଜନମାନଙ୍କର ଆଉ ଭଗବାନଙ୍କର ଆଶୀର୍ବାଦ।
ଏଗୁଡ଼ିକ ଆମେ ଯଦି ଲଗେଇକି ଠିକ୍ ସେ କାମ କରିବା, ତାହେଲେ ସଫଳତା ନିଶ୍ଚିତ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣମାନଙ୍କୁ ଏ କାହାଣୀ ମାଧ୍ୟମରେ କଥା ଗୁଡ଼ିକ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ସବସ୍କ୍ରାଇବ୍ କରି ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଜଣେଇବେ, ଯାହାକି ସମସ୍ତେ ଶିକ୍ଷା ପାଇପାରିବେ ଏ ଅମୂଲ୍ୟ କଥା ଗୁଡ଼ିକ ଶୁଣି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ମାଧ୍ୟମରେ ଦେଖାହେବ। ଜୟ ଜଗନ୍ନାଥ।